ଦେଖନ୍ ହରେ ବନ୍ଧୁଗଣ, ଆଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁର କଲା କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜକା ତାଲସିଡ଼ା ଗାଁକେ ପହଞ୍ଚିଛୁ। ତାଲସିଡ଼ାରେ ଚାଲିଛେ ନାମଯଜ୍ଞ। ନାମଯଜ୍ଞରେ ବହୁତ ବହୁତ ଦର୍ଶକ ଆସିଛନ୍, ବହୁତ ବହୁତ ଭକ୍ତ ଆସିଛନ୍, ବିଭିନ୍ନ ଦୂର ଦୂରାନ୍ତରୁ ବିଭିନ୍ନ ପାର୍ଟିମାନେ ଆସିଛନ୍, ଯୋଗ ଦେଇଛନ୍ ଆମର ନାମଯଜ୍ଞରେ। ଆର୍ ଏ ଅବସରରେ ଆମେ ଏନ୍ତା ଜଣେ କଳାକାରକେ ଭେଟୁଛୁଁ ଯେ କି ଆମର ପଶ୍ଚିମ ଓଡ଼ିଶା ଥି ସଂକୀର୍ତ୍ତନ ଗାୟକ ହିସାବେ ବହୁତ ନାଁ କମେଇଛନ୍। କାଶୀପାଳିର ସଂକୀର୍ତ୍ତନ ମଣ୍ଡଳୀ ଗାୟକ ବନ୍ଧୁ ଆମର ସାମ୍ନାରେ ଆଜି ଉପସ୍ଥିତ ଅଛନ୍। ତାହାକୁ ଆମେ ଭେଟମା, ତାଙ୍କର ମନର କଥା କିଛି ଜାନମା। ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁର କଲାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଆମେ ପହଲା ପଚରାବାକେ ଚାହୁଁଛୁ, ଆପଣଙ୍କର ପରିଚୟ କିଛି ଦେବେ ଆଉ ନିଜର ଅଭିଜ୍ଞତା ବାବଦରେ, ସଂକୀର୍ତ୍ତନ କେମିତି ପ୍ରବେଶ କଲେ, କେମିତି କରି ସଂକୀର୍ତ୍ତନରେ ଆପଣଙ୍କର ଜୀବନ ବିତଉଛନ୍, ସେ ଉପରେ କିଛି ଅଭିଜ୍ଞତା କହିବେ। ପହଲା ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁଟା ଜଗଦିଶ ମହାପାତ୍ର, ଗ୍ରାମଟା କାଶୀପାଲି, ଥାନା ଭଟଲି, ଜିଲ୍ଲା ବରଗଡ଼। ଦୀର୍ଘ 1970 ବର୍ଷରୁ, ତାମାନେ ଦୀର୍ଘ 1970 ମସିହାରେ ବାପା ବି ଟିକେ କଲାର ସୌକିନ ଥିଲେ, ଦାଦା ବି ଥିଲେ, ଆମର ଅଲ୍ ଫ୍ୟାମିଲି ବୋଲୁନ୍ ଆଜ୍ଞା ସମସ୍ତେ କଲା ପ୍ରିୟ। ଆଉ ବହୁତ ଛୋଟ ଦିନୁ ମୁଇଁ ଭଗବାନଙ୍କର ପ୍ରେରଣାରୁ ଧୀରେ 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 କରି ଆଗକେ ଏଇଟା ଚାଲିଛି। ଆଉ
କଳା କ୍ଷେତ୍ରରେ ଆପଣଙ୍କର ଗୁରୁ କିଏ?
ଗୁରୁ ତ ଅଛନ୍ ଆମର ଜୟପୁରର ଅଛନ୍, ସେ ସାହେବ ରାମ ଆଜ୍ଞା ଅଛନ୍ ଆମର ଗୁରୁ। ସେ ଆସିଥିଲେ 2 ଦିନ ପରେ ଆମକୁ ଟିକେ ରିହର୍ସାଲ କରିଥିଲେ। ତାପରେ ସେ ବି ନା ଆସିଲେ ବୋଲେ ଆମର ମନେ ଏନ୍ତା କରି ଦାଦା ବି ଗୁରୁ ଅଛନ୍ ଆମର ଭିତରେ ବି ଅଛନ୍ ଅମିନ ରଞ୍ଚନା ବୋଲି, ସେ ବି ତାକୁ ଗୁରୁ ନେତୃତ୍ୱରେ ମାନସି ମୁଁ ତାଙ୍କୁ। ଏନ୍ତା କରିକିରି ଗାଁରେ ବି ଏନ୍ତା ବଡ଼ ବଡ଼ କଳାକାର ମାନେ ଅଛନ୍, ସେମାନଙ୍କୁ ଗୁରୁ ତୁଲ୍ୟ ନେଇକିରି ଭଗବାନଙ୍କର ଆଶୀର୍ବାଦ ନେଇକିରି ଆଗକେ ଏଇଟା ପଦେ ପଦେ କରୁଛୁ ଏଇଟା।
ଆଚ୍ଛା, ଦର୍ଶକ ଦେଖନାରୀମାନଙ୍କୁ ଆପଣଙ୍କର ଗାୟନ ଶୈଳୀରୁ କିଛି ଝଲକ ଦେଖାଇବେ କେ?
ନିଶ୍ଚୟ ଆଜ୍ଞା। କହୁଥିଲି ଆଗୋ ରାଧେ ନ ଘେନିଲୁ ମନା, କହୁଥିଲି ଆଗୋ ରାଧେ ବାଟ ଜଗି ଘାଟ ମାଗେ ନନ୍ଦ ସୁତ କାହ୍ନା, କହୁଥିଲି ଆଗୋ ରାଧେ ନ ଘେନିଲୁ ମନା, କହୁଥିଲି ଆଗୋ ରାଧେ। ତା ଭିତରେ ଯାସି ଆଜ୍ଞା ଏନ୍ତା।
ଯେ ଏଛିନି ସମସ୍ତେ କହୁଛନ୍ କୀର୍ତ୍ତନ ଭିତରକେ ଗୋଟେ ଅପସଂସ୍କୃତି ପଶି ଆସୁଛେ ବୋଲିକରି, କିନ୍ତୁ ସେଟା ଅପସଂସ୍କୃତି କେତେ ସଂସ୍କୃତି କେତେ ସେ ବାବଦରେ ଆମେ ତ ସମୀକ୍ଷା କରି ନାଇଁ ପାରୁ, କିନ୍ତୁ ଏ ବିଷୟରେ ଆପଣଙ୍କର ମତାମତ କାଣା?
ଆଜ୍ଞା। ଏ ବିଷୟରେ ଆମର ମତାମତ ବୋଇଲେ ଦେଖୁନ୍, ଇହାଦେ ବିଭିନ୍ନ ପ୍ରକାର ସଂକୀର୍ତ୍ତନ ଦଳମାନେ ବାହାରୁଛନ୍, କେତେ ଡିସ୍କୋ ଅଛନ୍, କେତେ ପ୍ରେମ ସଂକୀର୍ତ୍ତନ ଅଛନ୍, କିନ୍ତୁ ଆମରଟା ପୂର୍ବ ପୁରଖାରୁ ଚାଲି ଆସୁଛେ ଆଜ୍ଞା। କାଶୀପାଲି ଆମର ଗଙ୍କିଆ ବି ଯେନ୍ ଥିଲେ, ଫକୀରମୋହନ ମହାପାତ୍ର ସେ ବି ନିଜେ ଗାୟକ ଥିଲେ। ଆଉ ସେ ମାଧ୍ୟମକେ ନେଇକରି ଆମେ ତାଙ୍କର ଶ୍ରୁତିକେ ଦେଖିକିରି ଆମେ ସେ ଟାଇପ୍ରେ କୀର୍ତ୍ତନ କରିକିରି ଆଗକେ କରୁଛୁ। ଆମର ତା ଜଟକତିଆ କୀର୍ତ୍ତନ ନାଇଁ, ଯାହା ବି କହୁ ପ୍ରେମକେ ନେଇକରି। ଅନେକ ବିଭିନ୍ନ ପ୍ରକାର ନାଚ ଟେକ ବି ଅଛି, ସେଟାକେ ଆମେ ଏଇଟା ନାଇଁ କରୁ। ଆମର ଯେନ୍ଟାକି ପ୍ରେମ ସଂକୀର୍ତ୍ତନରେ ଯେନ୍ଟା ଦରକାର ସେଟା ହିଁ ଆମେ।
ତ ଆଜି ସବୁ ଗାଁରେ ଗାଁ ଗାଁରେ ଦୁଇ ଦଳ, ତିନି ଦଳ, ଚାରି ଦଳ ଏମିତି ଅନେକ ପ୍ରକାର କୀର୍ତ୍ତନ ଦଳ ମାନେ ହଉଛନ୍। କୀର୍ତ୍ତନର ମୂଳ ଲକ୍ଷ୍ୟ ହରେଇ ବସୁଛେ ବୋଲିକରି ଅନେକ ଲୋକ କହୁଛନ୍। ତ ଇ ଦୁନିଆ ଥି, ଇ ମାହୋଲ ଥି ଆଧ୍ୟାତ୍ମିକତା ବି ଦୂରେଇ ଯାଉଛି ବୋଲିକରି କହୁଛନ୍ ଲୋକ। ବେଲେ ଆଜକାଲି ଯେ ନୂଆ ଯୁବପିଢ଼ି ଯେନ୍ ଶିଖୁଛନ୍ କୀର୍ତ୍ତନ, ତାହାକୁ ଆପଣଙ୍କର ବାର୍ତ୍ତା କାଣା ହେବା?
ବାର୍ତ୍ତା ବୋଲେ ସେ ବି କରୁଛନ୍ ଭଲେ, ପ୍ରଭୁଙ୍କର ନାମ ଯୋଉ ଜପାଟା ସେଟାକୁ ତ ଖରାପ ଜିନିଷ ନୁହେଁ। ସେ ବି କରୁଛନ୍ ଭଲ, କିନ୍ତୁ ଦୁନିଆକେ ଦେଖିକିରି ଯେନ୍ଟା ଚଲୁଛେ ମଡେଲିଂ ଜମାନାଟା, ସେ ଜମାନାକେ ନେଇକିରି ସେମାନେ ବି ଭଲ ଅଛନ୍, ସେମାନେ ବି ଆଗକେ ଇମ୍ପ୍ରୁଭ୍ କରୁନ୍, ଏଇଟା ଆମର ଆଶା।
ଏତ୍କି ବେଳ ତକ ଆମେ ଶୁଣୁଥିଲା ଆମର କାଶୀପାଲି ବିଶିଷ୍ଟ ଗାୟକ ଜଗଦିଶ ମହାପାତ୍ରଙ୍କର ଅନୁଭୂତି, ତାକର ସଂକୀର୍ତ୍ତନ ଭିତରେ ତାକର ଚେତନା ବାବଦରେ, ତାକର ବାର୍ତ୍ତା ବାବଦରେ। ଏଛେନ୍ ସେ ଆମକୁ ତାଙ୍କର ମନର କଥା କହୁଥିଲେ। ତ ଇହାଚିନି ଆଜ୍ଞା ନଗର ସଂକୀର୍ତ୍ତନରେ ବାହାରିବେ, ସେଥିର୍ଲାଗି ଆମକୁ ବିଶେଷ ସମୟ ନା ଦେଇପାରବାର୍। ନଗର କୀର୍ତ୍ତନରେ ଆମେ ଫେନି ଦେଖମା ତାକର କଳାକୃତି। ସେତ୍କି ବେଲେ ତକ ଆମକୁ ଅପେକ୍ଷା କରିବାକୁ ପଡ଼ବା। ଧନ୍ୟବାଦ।